ନେପାଳରେ ଘରୋଇ ଯାତ୍ରୀବାହୀ ବିମାନ ନିଖୋଜ। ପୋଖରାରୁ ଜମସମ ଯାଉଥିଲା ବିମାନ। ବିମାନରେ ଥିଲେ 4 ଭାରତୀୟଙ୍କ ସମେତ 22 ଯାତ୍ରୀ। ବିମାନ ଖୋଜିବାକୁ ଭାରତ ପକ୍ଷରୁ 2 ହେଲିକପ୍ଟର ଏବଂ ନେପାଳ ସେନା ଚୋପର ମୁତୟନ କରିଛନ୍ତି। ଚୀନରେ ଲଗାତାର ବର୍ଷା ଯୋଗୁଁ ବନ୍ୟା ଓ ଭୂସ୍ଖଳନ ହୋଇ 19 ମୃତ, ଅନେକ ଏବେ ବି ନିଖୋଜ। ରାସ୍ତାଘାଟ ଓ ଘରଦ୍ୱାର ସବୁ ପାଣିରେ ବୁଡ଼ି ରହିଛି। ବ୍ୟାପକ ପରିମାଣର ମଧ୍ୟ ଫସଲ ନଷ୍ଟ ହୋଇଛି। ତଳୁଆ ଅଞ୍ଚଳରେ ଫସି ରହିଥିବା ଲୋକଙ୍କ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ୟୁକ୍ରେନ୍ ପରେ ଏବେ ପୋଲାଣ୍ଡ ଉପରେ ଆକ୍ରମଣ କରିବା ପାଇଁ ଚେତାବନୀ ଦେଇଛନ୍ତି ରାଷ୍ଟ୍ରପତି ପୁଟିନ। ପୋଲାଣ୍ଡ ଆମ କଥାକୁ ଗମ୍ଭୀରତାର ସହ ଗ୍ରହଣ କରୁ, ନଚେତ୍ ପରିଣାମ ଭୟାବହ ହେବ। ଆକ୍ରମଣ ଆଶଙ୍କା ଯୋଗୁଁ ଆମେରିକାଠାରୁ ବିପୁଳ ସଂଖ୍ୟକ ହତିଆର କିଣିବା ଆରମ୍ଭ କରିଛି ପୋଲାଣ୍ଡ। ଯଦି ରୁଷିଆ ଆକ୍ରମଣ କରେ, ତେବେ ପୋଲାଣ୍ଡ ମଧ୍ୟ ତାର ଉଚିତ ଜବାବ ଦେବ ବୋଲି କହିଛନ୍ତି ରାଷ୍ଟ୍ରଦୂତ। ରୁଷିଆ ପୋଲାଣ୍ଡକୁ ଦୃଷ୍ଟିନିକ୍ଷେପ କରିବାର ମୁଖ୍ୟ କାରଣ ହେଉଛି, ଯୁଦ୍ଧରେ ୟୁକ୍ରେନକୁ ପ୍ରଥମ ଦିନରୁ ପୋଲାଣ୍ଡ ସମର୍ଥନ ଦେବା ସହ ଅସ୍ତ୍ରଶସ୍ତ୍ର ଓ ପୁନଃ ସେନା ସମର୍ଥନ ଯୋଗାଉଛି। ନାଟୋ ଦେଶମାନେ ପୋଲାଣ୍ଡ ସୀମା ଦେଇ ୟୁକ୍ରେନକୁ ସେନା ସହାୟତା ପଠାଉଛନ୍ତି। ଯଦି ପୋଲାଣ୍ଡ ଉପରେ ଆକ୍ରମଣ ହୁଏ, ତେବେ ୟୁକ୍ରେନକୁ ହତିଆର ଯୋଗାଣ ବନ୍ଦ ହେବ। ନିର୍ଦ୍ଧାରିତ ସମୟର 3 ଦିନ ପୂର୍ବରୁ କେରଳ ଛୁଇଁଲା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଆଇଏମ୍ଡି ପକ୍ଷରୁ ମିଳିଲା ସୂଚନା। ପ୍ରଭାବରେ କେରଳ ଉପକୂଳରେ ଜାରି ରହିଛି ବର୍ଷା। ଜୁନ୍ 1ରେ ମୌସୁମୀ କେରଳ ଛୁଇଁବା ନେଇ ହୋଇଥିଲା ଆକଳନ। ପୂର୍ବରୁ ଆଣ୍ଡାମାନରେ ନିର୍ଦ୍ଧାରିତ ସମୟର 5 ଦିନ ପୂର୍ବରୁ ଛୁଇଁଥିଲା ମୌସୁମୀ। 29 ଦେଶରେ 200ରୁ ଅଧିକ ମଙ୍କିପକ୍ସ ସଂକ୍ରମିତ ଚିହ୍ନଟ। ଏହି ଭୂତାଣୁ ଗୋଷ୍ଠୀ ସଂକ୍ରମଣ ମୁହାଁ ହୋଇପାରେ ବୋଲି ଆଶଙ୍କା କରିଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ଭୂତାଣୁର ନିୟନ୍ତ୍ରଣ ପାଇଁ ଏବେଠାରୁ ପଦକ୍ଷେପ ନେବା ଜରୁରୀ। ୟୁରୋପରେ ଯେଉଁ ଭାବରେ ବ୍ୟାପୁଛି, ତାହା ଚିନ୍ତାଜନକ ବିଷୟ। ଭାରତ ଏପର୍ଯ୍ୟନ୍ତ ମଙ୍କିପକ୍ସର କୌଣସି ବି ମାମଲା ହୋଇନାହିଁ ଚିହ୍ନଟ। ଏହି ଭୂତାଣୁ ଚିହ୍ନଟ କରିବା ପାଇଁ ଭାରତୀୟ ବଜାରକୁ ଖୁବ୍ ଶୀଘ୍ର ଆସିବ ଆରଟିପିସିଆର ପରୀକ୍ଷା କିଟ୍।